ଖୋଳପା ହେଇକିରି ପଡ଼ିଲେ କିଏ ଦେଖିବ? ତାପରେ ପ୍ରଭୁ ଯେତେବେଳେ କଣ ବରାହ ଅବତାର ନେଲେ, ସମସ୍ତେ କହିଲେ ଟିକେ ପାଦ ଦର୍ଶନ କରିବୁ। ସିଂହରେ ହିଁ ପୃଥିବୀ ଟେକିକିରି ଧଇଲେ। କହିଲେ ଯେତେବେଳେ ହିରଣ୍ୟାକ୍ଷକୁ ମାରିବା ପାଇଁ ପ୍ରଭୁ ଆସିଲେ କୋଉ ରୂପରେ? ଆପଣଙ୍କର ନରସିଂହ ରୂପରେ। ମୁଖରୁ ବ୍ରହ୍ମାଗ୍ନି ସୃଷ୍ଟି ହେଲା, କେହି ପ୍ରବେଶ କରିପାରିଲେନି, ଦର୍ଶନ କଣ କରିବେ? ତାପରେ ବାମନ ଅବତାରରେ ପାଦ ତଳେ ଚାପିଦେଲେ, ଦର୍ଶନ କଣ କରିବେ? ତାପରେ ଆସିଲେ କଣ ନା ପରଶୁରାମ ଅବତାର, ସୃଷ୍ଟି ବିନାଶ କ୍ଷତ୍ରିୟ ବିନାଶକାରୀ ହେଲେ, ପାଦ ଦର୍ଶନ କେହି ପାଇଲେନି। ତୃତୀୟରେ ରାମ ଅବତାରରେ ଜଣିଏ ପାଦ ଦର୍ଶନ କଲା, ସେ ହଉଛି ଧୀବର। ବଢେଇ ଦେଲେ ପୟର, ଭଗବାନ ଧୀବର ହିଁ ଦର୍ଶନ କରିଥିଲା, ପାଦ କୃପା ପ୍ରାପ୍ତ କରିଥିଲା ତୃତୀୟା। ତାପରେ ଆଉ କେହି ବି ପ୍ରଭୁଙ୍କର ପୂର୍ଣ୍ଣ ପାଦ ଅର୍ଥ ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ, ତାକୁ କୁହନ୍ତି ପୂର୍ଣ୍ଣ ପାଦ। ପାଦ କହିଲେ ଇଏ ଗଣ୍ଠି ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହଉଛି ପାଦ, କିନ୍ତୁ ଶ୍ରୀପାଦ କହୁଛ ବା ପୂର୍ଣ୍ଣ ପାଦ କହୁଛ ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଭଗବାନ କୌଣସି ବି ଅବତାରରେ ପୂର୍ଣ୍ଣ ପାଦ ଦର୍ଶନ ଦେଇ ନାହାନ୍ତି। ତେଣୁ ପ୍ରତ୍ୟେକ ଦେବା ଦେବୀ ମୁନି ଋଷି ସମସ୍ତେ ସେ ପାଦ ଦର୍ଶନକୁ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ କଳିଯୁଗରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଅବତାର ହେବା ପୂର୍ବରୁ ମୁନି ତିନି ବ୍ରହ୍ମର୍ଷିଙ୍କର କଥାକୁ ରକ୍ଷା କରି, କାରଣ ଭଗବାନ ଯୁଗାନ୍ତକାରୀ ପ୍ରଭୁ ପରମେଶ୍ୱର ମୁନିଙ୍କର ବ୍ରହ୍ମର୍ଷିମାନଙ୍କ କଥାକୁ ରକ୍ଷା କରନ୍ତି ଯୁଗେ ଯୁଗେ, ଆଜି ନୁହେଁ। ଯେବେ ବି ବ୍ରହ୍ମର୍ଷି କିଛି କୁହନ୍ତି ତାଙ୍କ କଥାର ରକ୍ଷା କରାଯାଏ। ତାର ଜ୍ୱଳନ୍ତ ପ୍ରମାଣ ଆଗରେ ଲେଖା ହେଇଥିବା ମହାମନ୍ତ୍ର। ମହାମନ୍ତ୍ରରେ କଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଲେଖା ହେଇଛି ନା ନାଇଁ? କିନ୍ତୁ ରାମ ଆଗ ଆଇଥିଲେ ନା କୃଷ୍ଣ ଆଗ ଆଇଥିଲେ? କିଏ ଆଗ ଆଇଥିଲେ ଭାଇ? କିଏ ଆଗ ଆଇଥିଲେ? ଆଗ ଆଇଥିଲେ ରାମ, ଠିକ ତ ହବା କଥା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଉଲ୍ଟା ଅଛି, ଭୁଲ ଅଛି ନୁହେଁ? ହେଲେ ଭୁଲ ନାହିଁ, ଠିକ ଅଛି। କାରଣ 1 2 3 4 ଏ ସିରିଏଲ ଠିକ ନା 1 3 2 4 ଏଇଟା ଠିକ? କୋଉଟା ଠିକ ନା ଭାଇ? 1 2 3 4 ନା 1 3 2 4, କୋଉଟା ଠିକ? କ୍ରମାଙ୍କ କୋଉଟା ଠିକ? 1 2 3 4। ତ ତେଣୁ 1 ହେଲା ସତ୍ୟ, ତାପରେ ଆସିବା କଥା 2 ଦ୍ୱାପର, ତାପରେ 3 ତୃତୀୟା, 4 କଳି। କିନ୍ତୁ ଆସିଲା କେମିତି କ୍ରମାଙ୍କରେ? 1 ସତ୍ୟ, 3 ତୃତୀୟା, 2 ଦ୍ୱାପର, 4 କଳି। କ୍ରମାଙ୍କ ହିଁ ଭୁଲ ଅଛି। କାରଣ ଭଗବାନଙ୍କୁ ଯେତେବେଳେ ଯୁଗକୁ ତଳକୁ ଓହ୍ଲଉଥିଲେ, ତା ପୂର୍ବରୁ ମହାମନ୍ତ୍ର ଗଠିତ ହେଇସାରିଥିଲା, ମନ୍ତ୍ର ତିଆରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଧରାକୁ ଯୁଗ ଆସିଲା, ସେତେବେଳେ ବ୍ରହ୍ମର୍ଷି ମାନେ ପ୍ରଭୁଙ୍କୁ ଯାଇ କହିଲେ, ଠାକୁରେ, ଯଦି ଆଗ ଦ୍ୱାପର ଆସିଯାଏ, ପ୍ରେମ ସୃଷ୍ଟି ପ୍ରାପ୍ତ କରିଯାଏ, ତାହେଲେ ନିୟମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କୌଣସି ମହିମା ରହିବ ନାହିଁ, ଲୋକ ଗ୍ରହଣ କରିବେନି। ପ୍ରେମ ଆସିଲା ପରେ ଆଉ ଲୋକ ନିୟମକୁ ମାନିବେ? ଭାବ ଆସିଲା ହରେ କୃଷ୍ଣ କରି ଡେଇବେ ନା କହିବ ଭାଇ ଏଇ ଠିକ ରାସ୍ତାରେ ଚାଲ। ଆଉ ଭାବରେ ଆଉ ରାସ୍ତା ଦେଖାଯିବ, ନିୟମ ଦେଖାଯିବ? କହିଲେ କୃଷ୍ଣ ଆସିଲେ ରାମଙ୍କର ଆଉ ମୂଲ୍ୟ ରହିବନି, ତେଣୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ବ୍ରହ୍ମର୍ଷିଙ୍କ କଥାକୁ ରକ୍ଷା କରି ସତ୍ୟ ପରେ ତ୍ରେତୀୟାକୁ ପ୍ରଭୁ ଧରାଧାମକୁ କଣ ଖସାଇଲେ। ସେଥିପାଇଁ ତୃତୀୟା ଯୁଗ ମହାମନ୍ତ୍ର କେଉଁପରି ଥିଲା? କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ।
ଆପଣ ତୃତୀୟ ଯୁଗ ମହାମନ୍ତ୍ରରେ କୃଷ୍ଣ ନାମ ଅଛି, ଅଛି ନା ନାହିଁ? ପୁଣି ଷ୍ଟାର୍ଟିଂ। କିନ୍ତୁ ତୃତୀୟ ଯୁଗ ଦ୍ୱାପର ଯୁଗ ମହାମନ୍ତ୍ର ପଢ଼ିଲେ କଣ ଲେଖା ହେଇଛି? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ରାମଙ୍କ ନାଁ ତ କୋଉଠି ନାହିଁ, ଅଛି? ଦ୍ୱାପର ନାମରେ ରାମ ନାହାନ୍ତି, କାରଣ ଦ୍ୱାପର ରାମଙ୍କ ପୂର୍ବରୁ ଆସୁଥିଲା, ରାମ ପରେ ଆସିଥାନ୍ତେ। ତେଣୁ ରାମଙ୍କ ନାମ ଦ୍ୱାପର ମହାମନ୍ତ୍ରରେ ନାହିଁ, କିନ୍ତୁ କୃଷ୍ଣଙ୍କ ନାମ ତୃତୀୟା ମହାମନ୍ତ୍ରରେ ଅଛି। ଚିନ୍ତା କର, ଇଏ ପ୍ରଭୁଙ୍କର ପ୍ରଦାନିତ। ତେଣୁ ବ୍ରହ୍ମର୍ଷିମାନଙ୍କ କଥା ମାନି ଯୁଗକୁ ପ୍ରଭୁ ବଦଳେଇ ଦେଲେ। ଏବେ କିନ୍ତୁ ଆମେମାନେ କେଶବଙ୍କୁ ପାଇଲା ପରେ ଆମ ଶକ୍ତି ଏତେ ଯେ କେଶବ ଦେଇଥିବା ମନ୍ତ୍ରକୁ ଆମେ ବି ବଦଳେଇ ଦେଲେ। ଆଗରୁ ଥିଲା କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଯଦି ଷ୍ଟାର୍ଟିଂ ଯେଉଁମାନେ ପ୍ରଭୁଙ୍କର ସ୍ମରଣିକା ପଢ଼ିଥିବେ, ଚାରି ଯୁଗ ନାମର ଏପରି ଲେଖା ଥିଲା, ଥିଲା ନା ନାଇଁ? ପଢ଼ିଛନ୍ତି? ଏବେ ତାକୁ କ'ଣ କଲା, ଚେଞ୍ଜ କରିଦେଇ କହିছে ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଠାକୁରଙ୍କୁ ଅବଭିୟସଲି ପଚାରିଥିଲେ ପ୍ରଭୁ ଥିଲାବେଳେ, ସିଏ ତ ମାଲିକ ଲୋକ, ତାଙ୍କୁ ପଚାରିଥିଲେ, ହଁ କର ତମ ଇଚ୍ଛା। ଆରେ ଲେଖା ତ ହେଇଛି, ତମେ ମୁଣ୍ଡ କାହିଁ ପୁରଉଥିବ? କାରଣ ଆମେ ମଣିଷ ତ, ଆମେ ଲାଗେ ଏଟା ତୃତୀୟ ଯୁଗ ମହାମନ୍ତ୍ରଟା କୃଷ୍ଣଙ୍କ ନାଁଟା ଆଗ ରହିଲେ ଭୁଲ ନା, ରାମଙ୍କ ନାଁଟା ଆଗ ରହିବା କଥା ଆମେ ଭାବିଦେଲୁ। କିନ୍ତୁ ଯଦି ଷ୍ଟାର୍ଟିଂ ପଢ଼ିବେ ପ୍ରଭୁଙ୍କର ସ୍ମରଣିକା, ତାହେଲେ ପ୍ରଭୁଙ୍କର ସ୍ମରଣିକାରେ କୃଷ୍ଣ କେଶବ କଂସାରେ ପ୍ରଥମେ ଥିଲା, ତାପରେ ରାମ ନାରାୟଣ ମନ୍ତ୍ର ଥିଲା ଭାଇ। କିନ୍ତୁ ଯାହା ହଉ ଚାଲିଛି, ପ୍ରଭୁଙ୍କର ନାମ ତ ଅଛି। ତେଣୁ ଯୁଗ ବ୍ରହ୍ମର୍ଷିମାନଙ୍କ ପାଇଁ ପରିବର୍ତ୍ତନ ହେଲା, ସେହିପରି ଠାକୁରଙ୍କୁ ବ୍ରହ୍ମର୍ଷିମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ନିଜର କଳିଯୁଗରେ ଇଏ ଜାତି, ଇଏ ବର୍ଣ୍ଣ, ଇଏ ସୃଷ୍ଟିକୁ ଉଦ୍ଧାର କରିବା ପାଇଁ, କାରଣ ଜାଣିଛନ୍ତି କଳିଯୁଗରେ ଧର୍ମ ନାହିଁ, ଅଜ୍ଞାନତା, ଅଧର୍ମତା, ଅନୀତିତ୍ୱ ଇଏ ସଂସାର ପାଇଁ ରହିଛି, ଆଉ ତା ଭିତରେ ମଣିଷ ବୁଡ଼ିକିରି ଅଛି। ତେଣୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଠାକୁରେ ପୂର୍ଣ୍ଣ ପାଦ ଦର୍ଶନ ପ୍ରଦାନ କଲେ।
ହରି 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 ବୋଲ।
କୌଣସି ଯୁଗରେ ଠାକୁରେ ଆଣ୍ଠୁ ଉପରକୁ ଲୁଗା ପରିଧାନ କରନ୍ତିନି, କିନ୍ତୁ କେଶବଙ୍କର ଯିଏ ପ୍ରତିମୂର୍ତ୍ତି ଦର୍ଶନ କରିଥିବେ, ଯିଏ ପ୍ରଭୁଙ୍କୁ ଦର୍ଶନ କରିଥିବେ, ଠାକୁରେ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ। ଅନେକ ପଚାରନ୍ତି ଯେ ପ୍ରଭୁ ତ ଭଗବାନ, ତ ଇଏ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଛନ୍ତି କ'ଣ ପାଇଁ? ତାଙ୍କ ଗୋଡ଼ କ'ଣ ସୁନ୍ଦର ଦେଖାଉଛନ୍ତି ଯେ ମୋ ଗୋଡ଼ ଭଲ ଦେଖ। କହିଲେ ପୂର୍ଣ୍ଣ ପାଦ ଦର୍ଶନ, ଯାହାର ପାଦକୁ ପାଇବା ପାଇଁ ହେଲେ କର୍ମ ଆବଶ୍ୟକ, କିନ୍ତୁ ପୂର୍ଣ୍ଣପାଦ ଦର୍ଶନ ମାତ୍ରକେ ଜୀବ ପରିବର୍ତ୍ତନ କ୍ରିୟା ସୃଷ୍ଟି। ତେଣୁ ପ୍ରଭୁଙ୍କର ଆଗରୁ ଯେତେବେଳେ ଆମେମାନେ ଦର୍ଶନ ପାଇଁ ଯାଉ, ସେତେବେଳେ ତାଙ୍କ ଦର୍ଶନ ମାତ୍ରକେ ଆମ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ମୋ ପ୍ରଭୁ ସେହି ପାଦକୁ ଆମକୁ ଦର୍ଶନ ଦେଇଥିଲେ, ଶ୍ରୀପାଦ। ଆଜି ପର୍ଯ୍ୟନ୍ତ ଶ୍ରୀପାଦ ଦର୍ଶନ ସୌଭାଗ୍ୟ ଇଏ ଜଗତରେ କାହାକୁ ମିଳିନି, କଳିଯୁଗରେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଥିଲେ, ଆମ ସୌଭାଗ୍ୟ। ମୁଁ ସବୁବେଳେ କହେ, ମଣିଷ କଳିଯୁଗ ମଣିଷ ଅତ୍ୟନ୍ତ ସୌଭାଗ୍ୟବାନ, କାରଣ ଯାହା ତିନି ଯୁଗରେ ହେଇନି କଳି ଯୁଗରେ ହେଇଛି। ସବୁ ଯୁଗରେ କେତେ କଷ୍ଟ, କେତେ ସାଧନା, କେତେ ମନ୍ତ୍ର, କେତେ ପାଠ, କଳି ଯୁଗରେ କିଛି ନ କରିକିରି ସବୁ ସହଜରେ ନେଇଯା। ତଥାପି ବି ମଣିଷ ପରିବର୍ତ୍ତନଶୀଳ ନୁହେଁ। ଯାହା ହେଉ, ତେଣୁ ପ୍ରଭୁ ଶ୍ରୀପାଦ ଦର୍ଶନ ପ୍ରଦାନ କରିଛନ୍ତି। ତାହେଲେ ଅମୃତତ୍ୱ, ଅମୃତ କହିଲେ ଜ୍ଞାନ।
ଜ୍ଞାନାମୃତ। ତେଣୁ ଶ୍ରୀପାଦ କହିଲେ କଣ ନା ଦର୍ଶନ ଦ୍ୱାରା ପରିବର୍ତ୍ତନ। ତେଣୁ ଯନ୍ତ୍ର ବିନା ମନ୍ତ୍ରରେ ପୂର୍ଣ୍ଣ ନୁହେଁ। ତେଣୁ ମନ୍ତ୍ରକୁ କୁହାଯାଏ ଅମୃତ, ଯାହା ଶ୍ରବଣ ମାତ୍ରକେ, ଯାହାକୁ ପାନ ମାତ୍ରକେ, ଶ୍ରବଣର ଅନ୍ୟ ନାମ ପାନ, ଅର୍ଥ ଗ୍ରହଣ। ତେଣୁ ଶ୍ରବଣ ମାତ୍ରକେ ଜୀବ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ଯନ୍ତ୍ର ସହିତ ମନ୍ତ୍ର ମିଶିଲେ ହିଁ ଜୀବର କର୍ମର ଫଳ ପ୍ରାପ୍ତି ହୁଏ। କୌଣସି ବି ବ୍ରାହ୍ମଣଙ୍କୁ ପଚାରି ନିଅନ୍ତୁ, ଯନ୍ତ୍ର ଯଦି କିଣିକି ନେଇ ଆଇଲୁ ଆଉ ମନ୍ତ୍ର ଜାଣିନୁ, ତାହେଲେ ସିଏ କାର୍ଯ୍ୟକାରୀ ହବନି। ଯଦି ମନ୍ତ୍ର ଜାଣିଛୁ ଆଉ ଯନ୍ତ୍ର ନାହିଁ, ଯନ୍ତ୍ର କାଟି ଶିଖିନୁ, ତାହେଲେ ସେ ମନ୍ତ୍ର ବି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଯନ୍ତ୍ର ଓ ମନ୍ତ୍ର ମିଳିତରେ ପରିବର୍ତ୍ତନ ହୁଏ। ସେଥିପାଇଁ ଦୁଇ ଜଣଙ୍କର ମିଳନର ଆବଶ୍ୟକ, ଶ୍ରୀପାଦର ଆଉ ଅମୃତର। ତେଣୁ ଠାକୁରେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଉଦ୍ଧାର, ମାୟାକୁ କାଟିବା ପାଇଁ ଶ୍ରୀପାଦ ଦର୍ଶନ ବି ଦେଲେ ଆଉ ଅମୃତ ଜ୍ଞାନ ବି ଦେଲେ। କିନ୍ତୁ ସୃଷ୍ଟିକୁ ପ୍ରଚାର ବା ସୃଷ୍ଟି ପର୍ଯ୍ୟନ୍ତ ପହଞ୍ଚିବାର ସମୟ ଉପନୀତ ହୋଇନଥିଲା। ତେଣୁ ପ୍ରଭୁ କେବେ ବି ପ୍ରଚାର ପ୍ରସାରକୁ ପସନ୍ଦ କରନ୍ତି ନାହିଁ। ଯେବେ ବି ଆମେ ତାଙ୍କୁ ପଚାରିଛୁ, ଯେବେ ବି ତାଙ୍କ ପାଖରେ ଆମେ କହିଛୁ, ସେତେବେଳେ ପ୍ରଭୁ ସବୁବେଳେ କୁହନ୍ତି, ଆମକୁ ପ୍ରଚାରର ଆବଶ୍ୟକତା ନାହିଁ। ଯେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ ହେଲା, ଏଡ଼େ ବଡ଼ ରାଲି କରିବା ବ୍ୟବସ୍ଥା ହେଲା, ସେତେବେଳେ ମୁଁ ଭାବିଲି ପ୍ରଭୁ ତ ମନା କରୁଥିଲେ ଲୁଚିକି ରହିବି, ଲୁଚିକି ରହିବି, ଆଉ ଲୁଚି ପାରିବେନି। ଏଡ଼େ ବଡ଼ ରାଲି ହବ, ପୁରା ବିଶ୍ୱ ନହେଲେ ବି ପୁରା ଓଡ଼ିଶା ଜାଣିବ ମୋ ପ୍ରଭୁ ଆସିଛନ୍ତି। ତେଣୁ ସବୁ ଭାଇମାନଙ୍କର ବି ଚିନ୍ତାଧାରା ସେଇଆ ଥିଲା ଯେ ବିଶ୍ୱ ନହେଲେ ବି ଓଡ଼ିଶା ଜାଣିବ ଏଡ଼େ ବଡ଼ ରାଲି ହଉଛି, ଠାକୁର ଆସିଛନ୍ତି। କିନ୍ତୁ ମୁଁ ମୂଳରୁ କହିଛି, ସୁଇଚ ତାଙ୍କ କତିରେ। ଆମେ 2000 ଗାଡ଼ି ନେଲୁ, ଆମର ଗୋଟେ 2 କିଲୋମିଟର ନୁହଁ, 30 କିଲୋମିଟର ଟୋଟାଲ ବନ୍ଦ କଲୁ। ସାଲେପୁରରୁ ଆପଣଙ୍କ ଦୁହୁରିଆ ବ୍ଲକ କଲୁ। ପ୍ରଭୁଙ୍କର 2000 ଗାଡ଼ିରେ ବାଣ ବାଜା କେତେ କଣ ବଜେଇ 2000 ଲୋକ, 2000 ଗାଡ଼ିରେ ଲକ୍ଷାଧିକ ଲୋକଙ୍କ ମେଳରେ ପ୍ରଭୁଙ୍କର ରାଲି କଲୁ, ଯେମିତି ବିଶ୍ୱ ଜାଣିବ। କିନ୍ତୁ ବିଶ୍ୱ ତ ଛାଡ଼ ଭାଇ, ମାନେ ଚିନ୍ତା କର, ଯୋଉଠି 10,000 ଲୋକ ଭିଡ଼ ହେଇଗଲେ ପେପରରେ ବାହାରୁଛି, ଟିଭିରେ ଦେଖେଇ ଦଉଛନ୍ତି, ଲକ୍ଷାଧିକ ଲୋକଙ୍କ ଭିଡ଼, ଏଡ଼େ ବଡ଼ ରାଲି, ଗୋଟିଏ ଜିଲ୍ଲା ଅଧା ବନ୍ଦ, ଗୋଟେ ହେଲେ ମିଡିଆ କଭରେଜ ନଥିଲା। ନା ଓଟିଭି କରିଥିଲା, ନା ଇଟିଭି କରିଥିଲା, ନା ନ୍ୟୁଜ 7 କରିଥିଲା, ନା କେହି ଚ୍ୟାନେଲ ତାକୁ ନେଇନଥିଲା। ଆପଣ କହିବେ ନ୍ୟୁଜ ବାଲାଙ୍କୁ ଜଣେଇବାକୁ ପଡେ, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲେ ମିଡିଆଙ୍କୁ ଜଣେଇବାକୁ ପଡେ ନା, ମିଡିଆ ବାଲା ନିଜେ ପହଞ୍ଚନ୍ତି, ତାଙ୍କୁ ଜଣେଇବା ଆବଶ୍ୟକ ନାହିଁ, ନିଜେ ପହଞ୍ଚିବେ। କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଜଣେ ହେଲେ ଜାଣିଲେ। ଓଡ଼ିଶାର ନୁହେଁ, ଭାରତର ବୋଧେ ସବୁଠୁ ବଡ଼ ଅଷ୍ଟପ୍ରହରୀ ମୋ ପ୍ରଭୁଙ୍କର ଚାରି ଯୁଗ ନାମ। ଆଉ ତାଠୁ ଆହୁରି ବଡ଼ ଯୋଉ ପାଦୁକା ମେଳା, ଚାରି ଯୁଗ ନାମ ଯୋଉ ବର୍ଷ ହେଲା 14ରେ, ଏଡ଼େ ବଡ଼ କୀର୍ତ୍ତନ ବିଶ୍ୱରେ ହେଇନଥିବ। ମିନିମମ୍ 7 ଲକ୍ଷରୁ 10 ଲକ୍ଷ ପତ୍ର ସରିଯାଇଥିଲା, ଏତେ ଲୋକ ହେଇଥିଲେ 2 ଦିନରେ, ଲକ୍ଷାଧିକ ଲୋକ ଭିଡ଼। ଆଉ ପାଦୁକା ବାଜା ବାଣ ମାନେ କଣ ନ ହେଇଥିଲା ଦେଖିବାର ନାହିଁ। କେତେଟା ମିଡିଆ ବାଲା ଦେଖିଛନ୍ତି ଥରେ ଭାବିକି କହିଲ? 2014ରେ ମିଡିଆ ନଥିଲେ, ଇଟିଭି ଓଟିଭି ନଥିଲେ, କାହିଁକିନା କେଶବ ନିଜର ପ୍ରମାଣ ଦବାକୁ ଚାହୁଁନଥିଲେ। ତେଣୁ ପ୍ରଭୁ ନିଜେ କହିଛନ୍ତି ଯେ କି ଯଦି ଆମେ ଇଚ୍ଛା କରିବୁ, ତାହେଲେ କ୍ଷଣ ଭିତରେ ବିଶ୍ୱ ଆମକୁ ଜାଣିଦେବ। ଆଜି ଯାଏଁ କାହିଁକି ଜାଣିନାହାନ୍ତି, କାହିଁକି ପ୍ରଚାର ହେଉନାହିଁ? କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ନଥିଲା। ତେଣୁ ପ୍ରଭୁଙ୍କର ଜ୍ଞାନକୁ, ପ୍ରଭୁଙ୍କର ଶବ୍ଦକୁ, ପ୍ରଭୁଙ୍କର ଜ୍ଞାନ, ମୁଁ ପ୍ରମାଣ କଥା କହୁନି, ଜ୍ଞାନ, ପ୍ରଭୁଙ୍କର ଅମୃତକୁ, ଜ୍ଞାନାମୃତକୁ ବିଶ୍ୱ ନିକଟରେ ପହଞ୍ଚିବାର ସମୟ ଆଗମନ ହୋଇଯାଇଛି।
ହରି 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 ବୋଲ।
ତେଣୁ ପ୍ରଭୁ ଆଜି ଏ ଯଜ୍ଞ ଶ୍ରୀପାଦ ଅମୃତ ଶାନ୍ତି କିଏ ବିଶ୍ୱ, କାରଣ ଦ୍ୱାରେ ଛନ୍ତି ମହାମାଇ, ଭକ୍ତି ବିନା ନ ଛାଡ଼ଇ, ଜୀବ ଶାନ୍ତି କେବଳ ହୋଇଅଛି ହରି ବିନା। ଭଗବାନଙ୍କ ବିହୁନରେ ଇଏ ଜୀବ ଶାନ୍ତି ତ୍ୱ ଲାଭ କରିଛି। ତେଣୁ ବିଶ୍ୱକୁ ପ୍ରଭୁ ଜ୍ଞାନ ଦେଇ ସଂସ୍କାରିତ କରି ଶାନ୍ତିତ୍ୱ ପ୍ରଦାନ କରିବାର ଇଏ ଯଜ୍ଞ ଆହ୍ୱାନ ଅଟେ। ଏ ଶବ୍ଦ, ଏ ଯଜ୍ଞ ଠାକୁରେ ଆହ୍ୱାନ କରିଛନ୍ତି ଯେ ସମୟ ଆସିଗଲା, ଏବେ ମୋ ଛୁଆ ରେଡି ହୁଅ। କାରଣ ସନ୍ଧି ଶବ୍ଦ ଅନେକ ଥର ପ୍ରଭୁ କହିଛନ୍ତି, କିନ୍ତୁ ଇଏ ସନ୍ଧି ନୁହେଁ, ଇଏ ଦ୍ୱନ୍ଦ୍ୱ ସମୟ। ସନ୍ଧି ଆଉ ଦ୍ୱନ୍ଦ୍ୱ ପାର୍ଥକ୍ୟତା। ସନ୍ଧି କହିଲେ ମିଶିବା। ପ୍ରଭୁ ସନ୍ଧି ସମୟ ଅନେକ ଅଛି, କିନ୍ତୁ ଇଏ ଦ୍ୱନ୍ଦ୍ୱ ସମୟ ପହଞ୍ଚିଲା। ଠାକୁର କହିଲେ ଏବେ ରେଡି ହେଇଯାଅ। ଯେଉଁମାନେ ସବୁ କଣ ନା ଠାକୁର ବୋଲି କହୁଥିଲ, ଏବେ ସମୟ ଆସିଗଲା, ଏବେ ମୋ ପ୍ରଭୁ ଏ ଯଜ୍ଞ କରି ବିଶ୍ୱରେ ନିଜ ପ୍ରମାଣ ଦେବେ, ତେଣୁ ଲଢ଼ିବା ପାଇଁ ରେଡି ହେଇଯାଅ। ଅନେକ ପ୍ରଶ୍ନ ଏବେ ଆସିବ, ଏବେ ଜଣା ପଡ଼ିବ କେଶବଙ୍କୁ କେତେ ଭଲ ପାଇଛ। ଏବେ ଜଣା ପଡ଼ିବ ସତରେ କେଶବ ଛୁଆଙ୍କର ସାମର୍ଥ୍ୟ କଣ, କେତେ ଚରମ ପଢା ହେଇଛି, କେତେ ସାଷ୍ଟାଙ୍ଗ ପ୍ରଣାମ ମରା ହେଇଛି, କେତେ ପ୍ରଭୁଙ୍କର ଧାରା ହେଇଛି। କାରଣ ଯେତେବେଳେ ପ୍ରଚାର ଆରମ୍ଭ ହବ, କିଏ ଠକ କହିବ, କିଏ ଭଣ୍ଡ କହିବ, କିଏ ଚୋର କହିବ, କିଏ କେତେ କଥା ନେଇ ପହଞ୍ଚିବ। ତେଣୁ ଲୁଚିକି ଥିଲେ ତୁମେ ତୁମ ଚିହ୍ନା ଲୋକ, ନିଜ ଲୋକ ଦେଖିକିରି ଭିତିରିଆ ଜ୍ଞାନ ଦଉଥିଲ ଆମ ଠାକୁର, ଆମ ପ୍ରଭୁ। ଏବେ ପ୍ରଭୁ ଖୋଲାକୁ ଆସିବେ, ତେଣୁ ବେକରେ ଅଘିଅ ଫଳ ଦେଖିବେ ମାନେ ଲୋକ ପଚାରିବେ, କେଶବ ଠାକୁର ଭକ୍ତ ତ?